ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି। ଦୀର୍ଘ ଦିନ ଧରି ବନ୍ଦ ଥିଲା ବିଶ୍ୱବିଦ୍ୟାଳୟ। ତେବେ ଖୋଲିବା ମାତ୍ରେ ଆରମ୍ଭ ହୋଇଯାଇଛି ଛାତ୍ର ଅଶାନ୍ତି। ଗତକାଲି ବାଣୀବିହାର କ୍ୟାମ୍ପସ ଖୋଲୁ ଖୋଲୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରତିବାଦରେ ଗୋପବନ୍ଧୁ ଛାତ୍ରାବାସ ଆଗରେ ଛାତ୍ରମାନେ ଧାରଣା ଦେଇଥିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ବିଭିନ୍ନ ଅବ୍ୟବସ୍ଥାକୁ ନେଇ କିଛି ଛାତ୍ର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ଯାଉଥିଲେ। ତେବେ ଏହି ସମୟରେ ଅନ୍ୟ ଏକ ଛାତ୍ରଗୋଷ୍ଠୀ ଏହାର ପ୍ରତିବାଦ କରିଥିଲେ। ତେବେ ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ କ୍ୟାଣ୍ଟିନ୍ରେ ବାସି ଖାଦ୍ୟ ଦେଉଥିବା ନେଇ ଅଭିଯୋଗ ଆସୁଥିବା ବେଳେ କିଛି ବିଜେଡି ଛାତ୍ର ନେତା ଆସି ମଦ ପିଇ କବାଟ ବାଡ଼ଉଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଛାତ୍ର।
ମୁଁ ଚନ୍ଦନ କୁମାର ମହାପାତ୍ର, ଇଂରାଜୀ ବିଭାଗର ଛାତ୍ର। କାଲି ଏଠି 10 ମାସର ୟୁନିଭର୍ସିଟି ବନ୍ଦ ପରେ କାଲି ଯେତେବେଳେ ହଷ୍ଟେଲ ଖୋଲିଥିଲା, ସେତେବେଳେ 35 ଟଙ୍କାର ମିଲ୍କୁ 45 ଟଙ୍କା ବାଧ୍ୟତାମୂଳକ କରାହେଇଥିଲା। ତାପରେ ବାସି ଗନ୍ଧିଆ ଅଖାଦ୍ୟ ଖାଇବାକୁ ଦିଆହେଇଥିଲା ଏବଂ ରାତିରେ ମଦ ପିଇ କବାଟ ବାଡ଼ାବାଡ଼ି କରୁଥିଲେ। ତ ସେଥିପାଇଁ ଯେଉଁ ବିଜେଡ଼ି ଅଣଛାତ୍ରମାନେ ତା ନାଁରେ ଆମେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କରିବା ପରେ ପରେ ଆମକୁ ଲାଠି ଧରି ମଦ ପିଇ ଆମ ପିଲାମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ଦେଖନ୍ତୁ, କାଲି ଯେତେବେଳେ ଖାଦ୍ୟକୁ ନେଇକି ଆମେ କମ୍ପ୍ଲେନ୍ ଦେଇଥିଲୁ, ସେତେବେଳେ ବିଜେଡ଼ିର ଛାମୁଆ ନେତାମାନେ ଆମକୁ ମାଡ଼ ମାରିଥିଲେ। କହିଲେ ଆମର ଏଠି ଇତିହାସ ଅଛି, ଆମେ ଇତିହାସ ରଚିଛୁ, ଆମେ ମାରିବୁ ହାଣିବୁ ସବୁ କରିବୁ, ତମେ କିଛି କହିପାରିବନି। ଆମେ ସ୍ୱର ଆମ ମା ଭଉଣୀ କତିକି ଶୋଧିଲେ, ଆମକୁ ମାଡ଼ ମାରିଲେ। ଆମେ ଚାହୁଁଛୁ ସେମାନଙ୍କ ଗିରଫ ଦାବି, ବିଶ୍ୱବିଦ୍ୟାଳୟ ଶାନ୍ତି ଚାହୁଁ, ଆମେ ଚାହୁଁ ଛାତ୍ରଙ୍କୁ ସୁଷମ ଖାଦ୍ୟ, ଆମେ ଚାହୁଁ ସବୁ ଡିପାର୍ଟମେଣ୍ଟର ରିଆଡ଼ମିସନ୍ ଫିସ୍ ଛାଡ଼ ଏବଂ କ୍ୟାମ୍ପସରେ ଶାନ୍ତି, ହଷ୍ଟେଲରେ ରିଆଡ଼ମିସନ୍ ଫିସ୍ ଛାଡ଼। ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି, ଆମେ ଏଠି ଅନାହାର ଅନଶନରେ ବସିବୁ।
ମୋ ନାଁ ହେଉଛି ସୁମନ୍ତ କୁମାର ନାୟକ, ମୁଁ MBA second year ଛାତ୍ର। ଦେଖନ୍ତୁ, ଦୀର୍ଘ ଏତେ ଦିନ ପରେ ବାଣୀବିହାର ବିଶ୍ୱବିଦ୍ୟାଳୟ ଖୋଲିଛି। ବାଣୀବିହାର ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଗଲା। ଆମେ ଯାଇକି ସୁପରିଟେଣ୍ଡେଣ୍ଟକୁ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା କିଛି ସମୟ ପରେ ଆମର ହଷ୍ଟେଲ କ୍ୟାଣ୍ଟିନ୍ ଯିଏ ନେଇଛନ୍ତି ବିସିଜେଡର ପୋଷ୍ଟ ହୋଲ୍ଡରର ଗୁଣ୍ଡାମାନେ, ସିଏ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଓ ମାଡ଼ ମାରିବା ପାଇଁ କଥା ଗଲା। ବାଡ଼ି ଧରିକି ହଷ୍ଟେଲ ସାମ୍ନାରେ ଗୁଣ୍ଡାଗର୍ଦି କଲେ, ଶୋଧିଲେ, ବାଡ଼ି ଆଣିକି ମାରିଲେ। ତ ବିସିଜେଡର 2 ଜଣ ସେଠି ଥିଲେ, ରଶ୍ମି ରଞ୍ଜନ ପରିଡ଼ା ବିସିଜେଡର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଆଉ ରାଜେଶ ରାଜ ସ୍ୱାଇଁ ବିସିଜେଡର ୱାର୍କିଂ ପ୍ରେସିଡେଣ୍ଟ। ଅଣଛାତ୍ର ହେବା ସତ୍ତ୍ୱେ ବି ସେମାନେ ଆସିକି ହଷ୍ଟେଲରେ ଗୁଣ୍ଡାଗର୍ଦି କଲେ ଆଉ ନିମ୍ନମାନର ଖାଦ୍ୟ ଦେବା କହିଲା ପରେ ବି ସେମାନେ ଆମକୁ ମାଡ଼ ମାରିଲେ, ଯାହାରି ପ୍ରତିବାଦରେ ଆମେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲରଙ୍କ ଗେଟ୍ ସାମ୍ନାରେ ବସିଛୁ।
ସେପଟେ ଏହି ଘଟଣାକୁ ନେଇ ପ୍ରତିବାଦ ଚାଲିଥିବା ବେଳେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଓ PG council chairman Basanta Mallick ପହଞ୍ଚି ଘଟଣାର ସମୀକ୍ଷା କରିଥିଲେ। ତେବେ ବାରମ୍ବାର ଅଣଛାତ୍ର ପ୍ରବେଶକୁ ନେଇ ଅଭିଯୋଗ ଆସୁଛି ଏବଂ ଏନେଇ ଯଥାସମ୍ଭବ ପଦକ୍ଷେପ ନିଆଯିବ ବୋଲି କୁଳପତି କହିବା ସହିତ ଛାତ୍ରମାନେ ନିଜ ନିଜ ହଷ୍ଟେଲକୁ ଯାଇ ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି PG council chairman Basanta Mallick ପ୍ରତିକ୍ରିୟା ଦେଇଛନ୍ତି।
ଆଉ ମୁଁ ତ ଏବେ ଆସିଲି। ଆମେ ବର୍ତ୍ତମାନ ଡିସ୍କସନ୍ କଲୁ ଆମର ହେଡ଼୍ ଅଫ୍ the department ମାନେ, ୱାର୍ଡେନ୍, ତାପରେ ଅଲ୍ ସୁପରିଟେଣ୍ଡେଣ୍ଟସ୍, ତାପରେ ଡିସିପ୍ଲିନାରୀ କମିଟିର ମେମ୍ବର ମାନେ। ଆମେ ଏଇଟା କଲୁ ଯେ ଯେମିତି ହେଲେ ଆମେ ଅଣଛାତ୍ରମାନଙ୍କୁ ବର୍ତ୍ତମାନ ଦୂର କରିବୁ ହଷ୍ଟେଲ। ତା ପାଇଁ ଆମେ ଯାହା ସୁବ୍ୟବସ୍ଥା କରିହେବ ତା ବିଷୟ ଆଲୋଚନା କଲୁ। ହଁ, ଆମେ I card କରିବୁ, ଆମେ ସିକ୍ୟୁରିଟି ବେଶୀ ରଖିବୁ, ଆମେ CCTV ଲଗେଇବୁ, ପୋଲିସର ସହାୟତା ନେବୁ, ସାଙ୍ଗେ ସାଙ୍ଗେ ସେମାନଙ୍କ ନାଁ ସବୁ ପୋଲିସରେ ଦେବୁ। ତେଣୁ ଆମେ ବର୍ତ୍ତମାନ ଆମକୁ ଟାଇମ୍ ଦେଲେ ଆମେ ଆମର କୋର୍ସ ଅଫ୍ ଟାଇମ୍ରେ ଆମେ ତାକୁ ନିଶ୍ଚିତ ରୂପରେ କରିବା ପାଇଁ ମୁଁ ତ ନିଶ୍ଚୟ ଚେଷ୍ଟା କରିବି। କିନ୍ତୁ କେଉଁମାନେ ଖାଇବା ଖରାପ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ସବିଶେଷ ଟିକେ ଅନୁଧ୍ୟାନ ନ କଲେ କହିହେବନି, କାରଣ ସମସ୍ତେ କହୁନାହାନ୍ତି ଖରାପ ବୋଲି। ତଥାପି ବି ଆମେ ତାକୁ ଅନୁଧ୍ୟାନ କରିବୁ। ଆଉ ମୁଁ ଏଇ ପରିପ୍ରେକ୍ଷୀରେ ରେଜିଷ୍ଟର ବି ଆମର ସଜେସନ୍ ଦେଇଛନ୍ତି ଯେ ଆମେ ଗୋଟିଏ କ୍ୟାଣ୍ଟିନ୍ ସବୁ ହଷ୍ଟେଲ ପାଇଁକା ଗୋଟେ ସେଣ୍ଟ୍ରାଲ ଟେଣ୍ଡର ଡାକିକିରି ସେ ଅନୁସାରେ କରିବା। ଆମେ ସମାଧାନ କରିବୁ ସମସ୍ୟାକୁ। ଯଦି ଖରାପ ହେଉଛି, ଆମେ ନିଜେ ମୁଁ ଖାଇକିରି ଦେଖିବି କ'ଣ ଖରାପ ହେଇଛି, ତାପରେ ଯାଇକିରି ମୁଁ ଜାଣିବି ଯେ ଏଇଟା ଖରାପ ବୋଲି।
ବର୍ତ୍ତମାନ ଛାତ୍ରମାନେ ନିଜ ନିଜ ସ୍ଥାନକୁ ଫେରିଯାଇ ସେମାନେ ନିଜର ଅଧ୍ୟୟନରେ ମନୋନିବେଶ କରନ୍ତୁ। ରିଆଡ଼ମିସନ୍ ଫି ସମ୍ବନ୍ଧରେ ଗୋଟିଏ ବ୍ୟକ୍ତି ନିଷ୍ପତ୍ତି ନେଇପାରିବେନି, ସେଥିପାଇଁ ଆମକୁ ଆଉ ଥରେ ମିଟିଂରେ ବସିକି ଆଲୋଚନା କରିବା ପାଇଁ ପଡ଼ିବ। ବର୍ତ୍ତମାନ ଅର୍ଜେଣ୍ଟ ଯେଉଁଟାକି ବିଶୃଙ୍ଖଳା ଏବଂ ଭାୟୋଲେନ୍ସ ଘଟିଛି, ତା ନିରାକରଣ ପାଇଁ ଆମେ ବସିଥିଲୁ, ବସିକି ଏଇ ବିଷୟ ଆଲୋଚନା କରାହେଇଛି। ତେଣୁ ସେ ରିଡକ୍ସନ୍ ଅଫ୍ ଫି ତାକୁ ପରବର୍ତ୍ତୀ କାଳରେ ଆମେ ସେଟା ଆଲୋଚନା କରିବୁ।
ତେବେ କୁଳପତି ଓ ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି ପରେ ପ୍ରତିବାଦ କମିଥିବା ଦେଖିବା ପାଇଁ ମିଳିଥିବା ବେଳେ ବାରମ୍ବାର ଅଣଛାତ୍ର ପ୍ରବେଶକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କି କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।